ବାତ୍ୟା ବିଭୀଷିକାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ପୁରୀର ପର୍ଯ୍ୟଟନ ଶିଳ୍ପ। ଭାଙ୍ଗି ଯାଇଛି ପ୍ରାୟ 1700 ହୋଟେଲ, 500 କୋଟିର କ୍ଷୟକ୍ଷତି ହୋଇଛି। ହେଲେ ବିଜୁଳି ସଂଯୋଗ ପରେ ତ୍ୱରାନ୍ୱିତ ହୋଇଛି ହୋଟେଲଗୁଡ଼ିକର ପୁନରୁଦ୍ଧାର କାମ। ସେପଟେ ଫୋନିରେ ଛାରଖାର ଐତିହ୍ୟ ଗ୍ରାମ ରଘୁରାଜପୁର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବ। ଭାଗ୍ୟ ଭବିଷ୍ୟତକୁ ନେଇ ଶିଳ୍ପୀ ଆତଙ୍କିତ ଥିବାବେଳେ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପକୁ ଟ୍ରାକ୍କୁ ଫେରାଇବା ଲାଗି ଅଣ୍ଟା ଭିଡ଼ିଛନ୍ତି ସରକାର।
ରାଜ୍ୟର ପର୍ଯ୍ୟଟନ ରାଜଧାନୀ ପୁରୀ, ଆଉ ରାଜ୍ୟକୁ ସର୍ବାଧିକ ପର୍ଯ୍ୟଟକ ଆସିଥାନ୍ତି ରଥଯାତ୍ରାରେ। ରଥଯାତ୍ରାକୁ ଆଉ ମାତ୍ର ଅଳ୍ପ ଦିନ ବାକି, କିନ୍ତୁ ଫୋନି ମାଡ଼ରେ ଶ୍ରୀହୀନ ଶ୍ରୀକ୍ଷେତ୍ର। ପୁରୀର ପର୍ଯ୍ୟଟନ ଶିଳ୍ପ ଗଭୀର ଭାବରେ ପ୍ରଭାବିତ। ସାରା ସହର ଖିନଭିନ, ସମୁଦ୍ର କୂଳ ବିପର୍ଯ୍ୟସ୍ତ, ହୋଟେଲଗୁଡ଼ିକ ଭାଙ୍ଗିରୁଜି ଯାଇଛି। 1700 ହୋଟେଲ କ୍ଷତିଗ୍ରସ୍ତ ହୋଇଛି। କ୍ଷୟକ୍ଷତିର ପରିମାଣ ପ୍ରାୟ 500 କୋଟିରୁ ଅଧିକ। ବାତ୍ୟାର 15 ଦିନ ପରେ ଏ ହେଉଛି ପୁରୀ ସହର ଉପକଣ୍ଠରେ ଥିବା ହୋଟେଲର ଦୃଶ୍ୟ। 5 ମହଲା ହୋଟେଲ ଭିତରେ ତାଣ୍ଡବ ରଚିଛି ବାତ୍ୟା। ହୋଟେଲଗୁଡ଼ିକ ତାର ଆକର୍ଷଣ ହରାଇଛି। ପୂର୍ବ ରଙ୍ଗ ବି ଫିକା ଦିଶୁଛି। ଆଧୁନିକ ସାଜସଜ୍ଜାର ଏହି ମାହୋଲ ଭିତରେ କେବଳ ଭଙ୍ଗାରୁଜା, ଚିରା ଆଦି ଆବର୍ଜନା। ବାତ୍ୟା ହୋଟେଲ ଶିଳ୍ପର ଅଣ୍ଟା ଭାଙ୍ଗି ଦେଇଛି। ଏବେ ସହରକୁ ବିଜୁଳି ସେବା ପହଞ୍ଚିବା ପରେ ସମସ୍ତେ ଲାଗି ପଡ଼ିଛନ୍ତି ହୋଟେଲର ପୁନରୁଦ୍ଧାର କାର୍ଯ୍ୟରେ।
ଟୁରିଜିମ୍ ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟ ବସି ତାପରେ ଗୋଟେ ତଦାରଖ କରିବା ଦରକାର। କରାଗଲେ ଜୁନ୍ ମାସରେ ରଥ ପୂର୍ବରୁ କିଛି ହୋଟେଲ ମଧ୍ୟ ଠିଆ ହେଇପାରିବ।
ସାତପଡ଼ା କୁହନ୍ତୁ ବା କୋଣାର୍କ ଓ ମରାଇନ୍ ଡ୍ରାଇଭ୍, ଏସବୁ ଏବେ ଛାରଖାର। ସହର ଉପକଣ୍ଠ ଐତିହ୍ୟ ଗ୍ରାମ ରଘୁରାଜପୁର ଏବେ ଛାରଖାର ହୋଇଯାଇଛି। ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ ଏହି ଗ୍ରାମରେ ନଷ୍ଟ ହୋଇଯାଇଛି ଅନେକ ଦୁର୍ମୂଲ୍ୟ କଳାକୃତି। ସେପରି ଲୋକମାନଙ୍କର ଘରଦ୍ୱାର ସହ କୌଳିକ ସରଞ୍ଜାମ ନଷ୍ଟ ହୋଇଯାଇଛି। ଗାଁରେ ଥିବା ଗୋଟିପୁଅ ନୃତ୍ୟଶାଳା ଓ ଅନ୍ୟ କଳା ସଂସ୍କୃତି ସମ୍ପନ୍ନ କାର୍ଯ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି।
ଗାଁର ମୋ ବାବାଙ୍କର ଗାଁ, ମୋ ନିଜ ଗାଁ, ତେଣୁ ଯାହା ହେଇପାରିବ ଆମ ସମସ୍ତଙ୍କ ଦ୍ୱାରା ଆମେ ନିଶ୍ଚିତ ନିଜ ଗାଁ ପାଇଁ କରିବୁ।
ସେପଟେ ବାତ୍ୟାରେ ଭୁଶୁଡ଼ି ପଡ଼ିଥିବା ପର୍ଯ୍ୟଟନ ଶିଳ୍ପକୁ ପୁଣି ଟ୍ରାକ୍କୁ ଫେରାଇ ଆଣିବା ଲାଗି ଅଣ୍ଟା ଭିଡ଼ିଛନ୍ତି ସରକାର। ଏହାକୁ ନେଇ ମନ୍ତ୍ରୀ, ସଚିବ ଓ ସରକାରୀ ସ୍ତରରେ ଉଚ୍ଚସ୍ତରୀୟ ବୈଠକ ବସି ସ୍ଥିର ହୋଇଛି କାର୍ଯ୍ୟ ପଦ୍ଧତି। ପର୍ଯ୍ୟଟକଙ୍କୁ ପୁଣି ଫେରାଇ ଆଣିବାକୁ ସୋସିଆଲ ମିଡିଆ ଓ ଅନ୍ୟ ବିଜ୍ଞାପନ ମାଧ୍ୟମରେ ପ୍ରଚାର କରାଯିବ।
ଆମେ ଦେଶର ବିଭିନ୍ନ ସ୍ଥାନରେ, ବିଦେଶରେ ମଧ୍ୟ ରୋଡ୍ ଶୋ କରିବୁ। ଆମ ଓଡ଼ିଶା ଟ୍ରାଭେଲ ବଜାର ଗୋଟେ ଆପଣ ଜାଣିଥିବେ, ରାଜ୍ୟ ପର୍ଯ୍ୟଟନ ବିଭାଗ ଦୁଇଟି କରିସାରିଛି, ଆଉ ଗୋଟେ ଟ୍ରାଭେଲ ବଜାର ଆସୁଛି। ଆମେ ତାକୁ ନିଶ୍ଚିତ ଭାବରେ ସେ ଦିଗରେ ମଧ୍ୟ ଉଦ୍ୟମ କରିବୁ। ଟ୍ରାଭେଲ ବଜାର ଯେଉଁମାନେ ଟୁର୍ ଅପରେଟର୍ସ ଅଛନ୍ତି, ଆପଣ ଜାଣିଥିବେ ଟୁର୍ ଅପରେଟର ମାନଙ୍କର ବି ବହୁତ ଯୋଗଦାନ ରହିଛି। ସେମାନେ ଯଦି ଠିକ୍ ଭାବେ ବୁକିଂ ନ କରିବେ, ନ ଜଣେଇବେ, ତାହେଲେ ପର୍ଯ୍ୟଟନ ଆସିବେ ନାହିଁ।
ପୁରୀ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ଓ ପର୍ଯ୍ୟଟକଙ୍କ ଆଗମନ ପାଇଁ ସରକାରୀ ସ୍ତରରୁ ଆରମ୍ଭ କରି ବ୍ୟବସାୟୀ ଓ ସାଧାରଣ ଓଡ଼ିଶାବାସୀ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।